ଚେନ୍ନାଇ ସହରରେ ବନ୍ୟା ବିଭୀଷିକା। ଚେନ୍ନାଇର ଭୟଙ୍କରୀ ବନ୍ୟାରେ 5 ଜଣଙ୍କର ମୃତ୍ୟୁ, ପରିଚୟ ଖୋଜୁଛି ଦୁଇ ମୃତଦେହ। ବାତ୍ୟା ମିଗଜୋମ୍ ପ୍ରଭାବରେ ଚେନ୍ନାଇ ଓ ତାମିଲନାଡୁରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରାଜ୍ୟର ବିଭିନ୍ନ ଅଞ୍ଚଳ ଏବେ ପାଣି ଘେରରେ ବନ୍ଦୀ ହୋଇ ରହିଛି। ତେବେ ଏହି ବନ୍ୟାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ନେଇ ସୂଚନା ଦେଇଛି ଗ୍ରେଟର ଚେନ୍ନାଇ ପୋଲିସ। ବନ୍ୟାଜନିତ ବିଭିନ୍ନ ଦୁର୍ଘଟଣାରେ ଏହି 5 ଜଣଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। ତେବେ ଏମାନଙ୍କ ମଧ୍ୟରୁ 2 ଜଣ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଥିବା ବେଳେ ଅନ୍ୟ ଜଣଙ୍କ ଉପରେ ଗଛ ପଡ଼ିଯିବାର ସେ ପ୍ରାଣ ହରାଇଛନ୍ତି। ତେବେ ମୃତମାନଙ୍କ ପରିଚୟ ଖୋଜି ପାଇବାରେ ସଫଳ ହୋଇଛି ଚେନ୍ନାଇ ପୋଲିସ। ସେମାନଙ୍କ ମଧ୍ୟରୁ 3 ଜଣ ବ୍ୟକ୍ତିଙ୍କୁ ଚିହ୍ନଟ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କୁ ଚିହ୍ନଟ କରିବାକୁ ପ୍ରୟାସ ଜାରି ରହିଛି। ତେବେ ଡିଣ୍ଡିଗୁଲ ଅଞ୍ଚଳର ପଦ୍ମନାଭନ ଏବଂ ଥୁରାଇ ପୁକମର ଗଣେଶନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ତେବେ ପଦ୍ମନାଭଙ୍କ ମୃତଦେହ ଲୋନ୍ ସ୍କୋୟାର ରୋଡ ନିକଟରେ ଉଦ୍ଧାର ହୋଇଥିବା ବେଳେ ଗଣେଶନ ତାଙ୍କ ଘର ପାଖରେ ହିଁ ପ୍ରାଣ ହରାଇଛନ୍ତି। ସେହିପରି ବସନ୍ତନଗରର ମୁରୁଗାନ ଯାଉଥିବା ସମୟରେ ତାଙ୍କ ଉପରେ ହଠାତ୍ ଏକ ଗଛ ପଡ଼ିଥିଲା। ଫଳରେ ସେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଛନ୍ତି। ଏହା ବ୍ୟତୀତ ବୈଦ୍ୟନାଥନ ଫ୍ଲାଏଓଭର ନିକଟରେ ଜଣେ 70 ବର୍ଷୀୟ ବୃଦ୍ଧଙ୍କ ଶବ ଉଦ୍ଧାର କରାଯାଇଛି ଏବଂ ଫୋରସୋର ଇଷ୍ଟେଟ୍ ବସ୍ ଡିପୋ ନିକଟରେ ଜଣେ ବୃଦ୍ଧାଙ୍କ ଶବ ଉଦ୍ଧାର କରିଛି ପୋଲିସ। ତେବେ ଏହି ଦୁଇ ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତେବେ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ରବିବାର ସନ୍ଧ୍ୟାରେ ଘୂର୍ଣ୍ଣିବଳୟ ମିଗଜୋମ୍ ପ୍ରଭାବରେ ପ୍ରବଳ ବର୍ଷାର ବେହାଲ ହୋଇଛି ଚେନ୍ନାଇ ସହର। ବର୍ଷା ଯୋଗୁଁ ସହରର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି।